ନମସ୍କାର, ମୁଁ ଡକ୍ଟର ସତ୍ୟ କହୁଛି କୋକୋଠରୁ। ଆଜି ଗୋଟେ ବହୁତ ଏକ୍ସାଇଟିଂ ପ୍ରଡକ୍ଟ ଆପଣଙ୍କୁ ଦେଖେଇବି। ଆପଣ ଏଇଟା ଯୋଉ ହାତରେ ଦେଖୁଛନ୍ତି, ଏଇଟା ଗୋଟେ ଫ୍ରେଶ୍ କଟା ପଇଡ଼ ଗୋଟେ। ଆପଣ ଏଇଭଳିଆ ସବୁ ଥାଇଲାଣ୍ଡରେ ଦେଖିଥିବେ, ଫିଲିପିନ୍ସରେ ଦେଖିଥିବେ, ଇଣ୍ଡିଆରେ କେବେ ଦେଖିନଥିବେ। କିନ୍ତୁ ଆମର ଜଣେ ଇନୋଭେଟିଭ ଭାଇ ଯିଏ ସତ୍ୟବ୍ରତ ବାବୁ, ଯିଏ ଗୋଟେ ଦିନ ଆଗରୁ ଆମର କୋକୋଟରେ କାମ କରୁଥିଲେ, ସେ ଭାରି ଜଣେ ଏନ୍ଥୁଜିଆଷ୍ଟ, ଭାରି ଏକ୍ସାଇଟେଡ୍ କୋକୋନଟ୍ ଫାର୍ମିଂ ପ୍ରତି ପ୍ଲସ୍ କୋକୋନଟ୍ର ସବୁ ପ୍ରଡକ୍ଟ। ସେ ଆଜି ଗୋଟେ ବହୁତ ଏକ୍ସାଇଟିଂ ପ୍ରଡକ୍ଟ ଆଣିଛନ୍ତି। ଆପଣ ଦେଖନ୍ତୁ, ବହୁତ ନାଇସଲି ପଲିସ୍ଡ କୋକୋନଟ୍ଟାକୁ କଢ଼ା ହେଇଛି, ତାକୁ ବଢ଼ିଆ ସୁନ୍ଦର ଭାବେ ପ୍ୟାକେଜିଂ କରାହେଇଛି। ଆଉ ଏଇଟା ବହୁତ ଇଜିଲି ପିଇବ।
ସ୍ନୋବଲ୍ କୋକୋନଟ୍ ବୋଲି ସାର୍।
ଏଇଟା କୁହାଯାଏ ସ୍ନୋବଲ୍।
Snowball coconut.
ଏଇଟା କେତେ ଲେବର, ମାନେ କେତେ ତୁମକୁ ପରିଶ୍ରମ କରିକି ଏଇଟା କରିବା, କେତେ ଲେବର ଲାଗିଲା ପ୍ଲସ୍ କେତେ ସମୟ ଲାଗିଲା ଗୋଟେ ଗୋଟେ କୋକୋନଟ୍ କରିବା?
ଗୋଟେ କଷ୍ଟ ପୁରା କହିବି ସାର୍?
ହଁ।
ସାର୍, ଗୋଟେ କିଣିବା ପାଇଁ 35 ଟଙ୍କା ପଡ଼ିଯାଉଛି। ବାକି ପ୍ରୋସେସିଂ କରିବା ପାଇଁ 15 ଟଙ୍କା। ଆଉ ଏ ଡବାଟା 5 ଟଙ୍କା ସାର୍।
ତେଣୁ ଟୋଟାଲ ଇନଭେଷ୍ଟମେଣ୍ଟ ହେଉଛି ଏତିକି। ଆଉ ଏଇଟା କେତେ ସମୟ ଲାଗୁଛି ଗୋଟେ ପଇଡ଼ କରିବାକୁ?
ପ୍ରାୟ ସାର୍ 20 ମିନିଟ୍ ଲାଗୁଛି।
ପୁଣି ସେଥିରେ ବାଛିକି ଆଣିବାକୁ ପଡୁଥିବ ପଇଡ଼।
ସିଲେକ୍ଟିଭ ପଇଡ଼ ଆଣିବାକୁ ପଡ଼ିବ, କାରଣ ଯଦି ପତଳା ବାଲା ହେଲା ବି ଏଇଟା କରିହବନି।
ସବୁଗୁଡା ହବ। ଏଇଟା ଦେଖନ୍ତୁ।
ଏଇଟା 8 ମାସରୁ, 7 ମାସରୁ 8 ମାସର ପଇଡ଼ ହେଲେ ଯାଇକିରି ଏଇଟା ହେଇପାରିବ।
ସତ୍ୟବ୍ରତ ବାବୁଙ୍କର ଆକ୍ଚୁଆଲି ବହୁତ ଏକ୍ସପିରିଏନ୍ସ ଅଛି କୋକୋନଟ୍ ଚିହ୍ନିବାରେ। ସେଇ ଯୋଗୁଁ ସେ ଏକ୍ଜାକ୍ଟ କୋକୋନଟ୍ ଚିହ୍ନିକି ତାକୁ ସେ ଫଟେଇକି ପ୍ରୋସେସ୍ କରିବା, ପ୍ଲସ୍ ସେ ତାଙ୍କର କୋକୋନଟ୍ ଫାର୍ମିଂ ବହୁତ ଏକ୍ସପିରିଏନ୍ସ। ତେଣୁ ଆଜି ବହୁତ ଖୁସିର ଜିନିଷ ଯେ ଆଜି ଏତେ ବଢ଼ିଆ ପ୍ରଡକ୍ଟ ଆଣିଛନ୍ତି, ଆମେ ତାକୁ କଣା କରିବା। ଏଇଟା ସିମ୍ପଲ କଣା ହବ।
ଆଜ୍ଞା।
ତ ଦେଖିବା, ଦେଖନ୍ତୁ, ବହୁତ ସହଜରେ କଣା ହେଇଗଲା, କିଛି କଟାକଟି ବି ନାହିଁ। ତେଣୁ ଏଇଟା ଯେକୌଣସି ରେଷ୍ଟୁରାଣ୍ଟ, ଫ୍ରୁଟ୍ ଜୁସ୍ ଯୋଉଠି ବି ଆପଣ ଫ୍ରିଜରେ ରଖିପାରିବେ, ଚିଲ୍ ବି କରିପାରିବେ। ତାପରେ ଆପଣ ଘରକୁ ବି ନେଇପାରିବେ।
ଘରକୁ ବି ସାର୍ ନେଇପାରିବେ। ପରିବାର ଅନ୍ୟାନ୍ୟ ସଦସ୍ୟମାନଙ୍କ ପାଇଁ ବି ନେଇ ହେବ।
ବହୁତ ବଢ଼ିଆ। ଦେଖିବା, ପିଇବି?
ବେଣ୍ଡ କରିଦିଅନ୍ତୁ ସାର୍, ମୁହଁଟା ତାର ବ୍ଲକ୍ ହେଇଗଲା।
ନାଇଁ, ଠିକ୍ ଅଛି।
ଏଇଟା ବାହାର କରିଦେବାକୁ ପଡ଼ିବ ସାର୍ ଏଇଟା।
ଓକେ।
ହାତରେ ଆପଣ କରିଦିଅନ୍ତୁ, ହଁ।
ବାହାରିଗଲା, କଣା ହେଇଗଲା ପରେ। ଟେଷ୍ଟ ଜବରଦସ୍ତ, ବଢ଼ିଆ।
ଲୋକାଲ ଭେରାଇଟି, ଅର୍ଗାନିକ ବି ଏଇଟା ପୁରା ପିଓର 100% ଅର୍ଗାନିକ ପଇଡ଼ ଏଇଟା।
ଆପଣ ଏଇଟା ଘରକୁ ନେବେ, ଆରାମରେ ଚାମଚରେ କାଟିକି, ଛୁରୀରେ କାଟିକି ଆପଣ ଆରାମରେ ସର୍ଭ କରିପାରିବେ। ବହୁତ ବଢ଼ିଆ, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ମୁଁ ନିହାତି ଗ୍ୟାରେଣ୍ଟି ଦେଇ କରିବି, ଭୁବନେଶ୍ୱର ମାର୍କେଟରେ ନିହାତି ଭାବେ ବଢ଼ିଆ ଚାଲିବ। ସତ୍ୟବାବୁ, all the best.
Thank you sir.
ଦେଖନ୍ତୁ, ପାଣି ପିଇ ସାରିଲା ପରେ ପିଜୁଳି ଖାଇଲା ଭଳିଆ ନଡ଼ିଆ ଖାଉଛି। Neat and clean.
Pure 100% organic.
କିଛି ପ୍ରୋବ୍ଲେମ ନାହିଁ, ଅର୍ଗାନିକ, ବହୁତ ଇଜି ଟୁ ହ୍ୟାଣ୍ଡେଲ। ସତ୍ୟବ୍ରତ ବାବୁଙ୍କର ଇନୋଭେସନ। ଯେତେବେଳେ 5 ମାସରୁ 6 ମାସ ପଇଡ଼ଟା କଟା ହୁଏ, ସେତେବେଳେ ପୁରା ନାଳି କିମ୍ବା ହାଲକା ନାଳି ପଡ଼ିଥାଏ, ନାଳି ନଥାଏ, ପୁରା ପାଣି ଥାଏ। ଯଦି 6 ମାସ କ୍ରସ୍ ହୁଏ, 6 ମାସରୁ 7 ମାସ ହୁଏ, ଏଇଭଳିଆ ସବୁ ନଡ଼ିଆ ଷ୍ଟେଜ୍ ଆସେ। ତାକୁ ସେଇ ଷ୍ଟେଜରେ ହିଁ ଏଇଭଳିଆ କାଟିବାକୁ ପଡ଼ିବ। ତାଠୁ ଅଧିକା ହେଲେ ନଡ଼ିଆ ହେଇଯିବ, ତାଠୁ କମ୍ ହେଲେ ବି ଏଇଟା ହେବନି। ତେଣୁ ଏକ୍ଜାକ୍ଟ ଏଜ୍ଟାକୁ ଜାଣିକି ତାକୁ ଏହି ପଇଡ଼ଟାକୁ ହିଁ ଟାର୍ଗେଟ୍ କରାଯିବ। Thank you.